ଯାତ୍ରା କେଉଁମାନେ ଦେଖିବାକୁ ଆସନ୍ତି? ଗରିବ ଶ୍ରେଣୀର ଲୋକ, ମଧ୍ୟବିତ୍ତ ଶ୍ରେଣୀର ଲୋକ, ବଡ଼ଲୋକିଆମାନେ ତ କିଏ ଆସନ୍ତି ନା ଯାତ୍ରା ଦେଖିବାକୁ। ଯେବେଠାରୁ ମୁଁ ଯାତ୍ରା ଜଗତକୁ ଆସିଲାଣି, ମୁଁ ଟର୍ଚର ହିଁ ହେଇଛି। ମୋତେ ସମସ୍ତେ ହଇରାଣ କରିଛନ୍ତି। କିଏ ମୋତେ ହଇରାଣ କରିନାହାନ୍ତି କହିଲେ? ସମସ୍ତେ ହଇରାଣ କରିଛନ୍ତି। ଏଇଟା ମୁଁ କହିବିନି, ଏଇଟା ସାରା ଓଡ଼ିଶାବାସୀ ଜାଣିଛି, ଯାତ୍ରା ଜଗତ ଜାଣିଛନ୍ତି। ଏବେ ବି ସୁଦ୍ଧା ମୋତେ ଟର୍ଚର କରୁଛନ୍ତି, ଏବେ ବି ସୁଦ୍ଧା ମୋ ପଛରେ ଲାଗିଛନ୍ତି, ଏବେ ବି ସୁଦ୍ଧା ମୋତେ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ରାଜନୀତି କରି ରାଣୀ ପଣ୍ଡାକୁ ଯାତ୍ରା ଜଗତରୁ ଆଉଟ୍ କରି ରାଣୀ ପଣ୍ଡାର ନାଟକ ବନ୍ଦ କରିବା ପାଇଁ ଚାହୁଁଥିଲେ, ରାଣୀ ପଣ୍ଡାକୁ ହାରାସମେଣ୍ଟ କରିବାକୁ ଚାହୁଁଥିଲେ, ରାଣୀ ପଣ୍ଡାକୁ ମେଣ୍ଟାଲି ପ୍ରେସର ଦେଇ ରାଣୀ ପଣ୍ଡାକୁ ବର୍ବାଦ କରି ରାଣୀ ପଣ୍ଡାର ଜୀବନକୁ ନଷ୍ଟ କରିବାକୁ ଚାହୁଁଥିଲେ, ରାଣୀ ପଣ୍ଡାର କ୍ୟାରିୟରକୁ ବର୍ବାଦ କରିବାକୁ ଚାହୁଁଥିଲେ, ସେମାନେ ତାଙ୍କ କାମରେ ଯେମିତି ଆଗେଇ ଚାଲିଛନ୍ତି, ଆଗେଇ ଚାଲନ୍ତୁ।
ଅନେକ ଦିନ ପରେ, ଅନେକ ଅପେକ୍ଷା ପରେ ଆମକୁ ନାଟକ ଦେଖିବା ପାଇଁ ମିଳିଛି ରାଣୀ ପଣ୍ଡାଙ୍କର, ଯେଉଁ ନାଟକକୁ ଆମେ ଅନେକ ଦିନ ଧରି ଅପେକ୍ଷା କରିଥିଲେ, ଯାହାର ନାଁ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଆଉ ସେ ନାଟକକୁ ଲୋକ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଅନେକ ଲୋକ ମଧ୍ୟ କହୁଛନ୍ତି ଯେ ଆମେ ରିଅଲ୍ ରାଣୀ ପଣ୍ଡାଙ୍କୁ ମିସ୍ କଲୁ। ସେ ବିଷୟରେ ତ ଆମେ ପରେ କଥା ହେବା, ବଟ୍ ଆମ ପାଖରେ ବର୍ତ୍ତମାନ ରାଣୀ ପଣ୍ଡା ନିଜେ ଅଛନ୍ତି, ତାଙ୍କ ସହିତ କଥା ହେବା। ଅବା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କେତେ ଟାୟାର୍ଡ଼ ଅଛନ୍ତି, ଦେହ କେମିତି ଅଛି?
ମୁଁ ବହୁତ ବାଧା, ଦେହ ଭଲ ନାହିଁ, ଜ୍ୱର, ଥଣ୍ଡା, କାଶ। ମୋର ଗୋଟେ ଏଇ ଦାନ୍ତ ମୂଳରେ ଗୋଟେ ଛୋଟ ଦାନ୍ତ ଉଠିଛି, ପାଟି ଭିତର ଘା ହେଇଯାଇଛି, ଗୋଟା ଦରଜ, ଦେହ ମୁଣ୍ଡ ଦରଜ ଆଉ ଥଣ୍ଡା କାଶ ସବୁ, ଆଉ ଦେହ ଭଲ ବି ନାହିଁ। ତଥାପି ମେଡ଼ିସିନ ଫେଡ଼ିସିନ ଖାଇକି ଯାଉଛି ଯାତ୍ରା କରିବା ପାଇଁ। ଘରେ ବି ରେଷ୍ଟ ନେଉଛି ଆଉ ଏଇଆ ଆଉ।
ଆଚ୍ଛା ଅପା, ନାଟକ ବହୁତ ଦିନ ପରେ ଆସିଲା, ଅନେକ ବାଦ ବିବାଦ ହେଲା, ଅନେକ ଆଲୋଚନା ହେଲା, ତାପରେ ଯାଇ ନାଟକଟି ଆସିଲା। ବହୁତ ଆଶା ଥିଲା ଲୋକଙ୍କର ଏଇ ଯେଉଁ ନାଟକ ଉପରେ। ଆପଣଙ୍କୁ କ'ଣ ଲାଗୁଛି, ଲୋକ ଭଲ ପାଇବା ଦେଲେ?
ନିହାତି ଭାବରେ ମୁଁ ଯେତିକି ଆଶା ରଖିନଥିଲି, ତାଠାରୁ ବହୁତ ବିଶ୍ୱାସ ପାଇଗଲି। ନାଟକ ଲୋକମାନେ ଆସିଥିଲେ, ଦର୍ଶକ ଭାଇ ଭଉଣୀମାନେ ଦେଖିବା ପାଇଁ, ଆପ୍ରିସିଏଟ୍ କଲେ, ଶେଷ ପର୍ଯ୍ୟନ୍ତ ନାଟକ ଦେଖିଲେ, ଭାରି ଖୁସି ଲାଗିଲା। ଏବଂ ଆଶା ଆଉ ବିଶ୍ୱାସ ଭରସା ବି ରହିଛି ଯେ ଆଗକୁ ବର୍ଷ ସାରା ବି ସମସ୍ତେ ଏ ନାଟକକୁ ଭଲ ପାଇବା ଦେବ ଏବଂ ଖଣ୍ଡଗିରିରେ ପଡ଼ିଲେ ଗଲା ବର୍ଷ ଯେମିତି ଲୋକ ଜନଗହଳି ହେଇଥିଲା, ଏ ବର୍ଷ ବି ସେମିତି ହେବ ବୋଲି ମୋର ଏଇଟା ଆଶା, ଦୃଢ଼ ବିଶ୍ୱାସ।
ଅବା, ନାଟକ ଯେତେବେଳେ ରସୁଲଗଡ଼ରେ ପଡ଼ିଲା, ଲୋକଙ୍କ ମନରେ ଉତ୍କଣ୍ଠା ହେବା ସହିତ ମିଡ଼ିଆମାନଙ୍କ ମାଧ୍ୟମରେ କି ଉତ୍କଣ୍ଠା ଥିଲା କି ରାଣୀ ପଣ୍ଡା ପୁଣି ଥରେ ଆସିବେ ନୂଆ ନାଟକ ନେଇ। 2 ଦିନ ଧରି ଆମେ ଅପେକ୍ଷା କଲୁ ଆପଣଙ୍କର, ରାତି ବହୁତ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ ଯେ କେତେବେଳେ ନାଟକ ଆସିବ, କେତେବେଳେ ରାଣୀ ପଣ୍ଡା ଆସିବେ, କିନ୍ତୁ ଆପଣ ଆସିଲେ ନାହିଁ। ଲୋକ ବହୁତ ନିରାଶ ହେଇକି ଫେରିଛନ୍ତି ମଧ୍ୟ ଆପଣଙ୍କ ପାଇଁ ଟିକେଟ୍ କରି। କ'ଣ ହେଲା ଅପା, 2 ଦିନ ଆପଣ ଆସିଲେନି? ଆପଣଙ୍କର ଯେଉଁ ନାଟକ ଥିଲା ପ୍ରେମ ଏକ ମିଠା ଜହର, ସେଥିରେ ବି ଆପଣଙ୍କର ଗୋଟେ କ୍ୟାରେକ୍ଟର ଥିଲା ବିହାରୀ ଡନ୍ରେ, ଆପଣ ସେଇଟା ବି କଲେନି। କ'ଣ ଥିଲା କାରଣଟା, କ'ଣ ଥିଲା ରାଣୀ ପଣ୍ଡା 2 ଦିନ ଧରି କାହିଁକି ଆସିନଥିଲେ?
କାରଣ ଅନେକ, ମୁଁ ଗଣମାଧ୍ୟମରେ କହିକି ଅନ୍ୟମାନଙ୍କୁ ଅପମାନ କରିବାକୁ ଚାହୁଁନାହିଁ। ମୁଁ ତ ଆଉ ସେଭଳିଆ ଲୋକ ନୁହେଁ ଯେ କୁକୁର ମୋତେ କାମୁଡ଼ିବ ବୋଲି ମୁଁ କୁକୁରକୁ କାମୁଡ଼ିବି। ତେଣୁ ମୁଁ ଲୋକଲଜ୍ଜା, ନିନ୍ଦା, ଅପବାଦ ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା ସାଉଁଟିବା ପାଇଁ ମୁଁ ଚୁପ୍ ରହିଗଲି ଏବଂ ଧର୍ମକୁ ହାତ ଟେକିଦେଲି। ଧର୍ମ ବିଚାର କରିବ ଏବଂ ଧର୍ମ ବି ଠିକ୍ ବିଚାର କଲା। ମୁଁ ଯେଉଁ ଭଗବାନଙ୍କୁ ଭରସା ବିଶ୍ୱାସ କରେ, ସିଏ ବି ମୋର ପରୀକ୍ଷା ନେଇଥିଲେ, ମୁଁ ବି ପରୀକ୍ଷାରେ ସକ୍ସେସ୍ ହେଇଛି। ତେଣୁ ସେ ବିଷୟରେ ମୁଁ ଆଉ କିଛି କହିବାକୁ ଚାହୁଁନି, ଆଉ ଖାଲି ସମୟକୁ ଅପେକ୍ଷା କରିଛି ଯେ ମୋ ନାଟକଟା ଆଗକୁ ଆହୁରି କେମିତି ଭଲ ହଉ। ଯେଉଁମାନେ ରାଜନୀତି କରି ରାଣୀ ପଣ୍ଡାକୁ ଯାତ୍ରା ଜଗତରୁ ଆଉଟ୍ କରି ରାଣୀ ପଣ୍ଡାର ନାଟକ ବନ୍ଦ କରିବା ପାଇଁ ଚାହୁଁଥିଲେ, ରାଣୀ ପଣ୍ଡାକୁ ହାରାସମେଣ୍ଟ କରିବାକୁ ଚାହୁଁଥିଲେ, ରାଣୀ ପଣ୍ଡାକୁ ମେଣ୍ଟାଲି ପ୍ରେସର ଦେଇ ରାଣୀ ପଣ୍ଡାକୁ ବର୍ବାଦ କରି ରାଣୀ ପଣ୍ଡାର ଜୀବନକୁ ନଷ୍ଟ କରିବାକୁ ଚାହୁଁଥିଲେ, ରାଣୀ ପଣ୍ଡାର କ୍ୟାରିୟରକୁ ବର୍ବାଦ କରିବାକୁ ଚାହୁଁଥିଲେ, ସେମାନେ ତାଙ୍କ କାମରେ ଯେମିତି ଆଗେଇ ଚାଲିଛନ୍ତି, ଆଗେଇ ଚାଲନ୍ତୁ। ମୁଁ ମୋ କର୍ମ କରିବି। ମୁଁ ଏ ବିଷୟରେ ବେଶୀ କିଛି କହିବାକୁ ଚାହୁଁନି।
ଆପଣଙ୍କୁ ଯାତ୍ରା ମାଲିକ କିମ୍ବା ଯାତ୍ରାର ଆର୍ଟିଷ୍ଟ ମାନେ ହଇରାଣ କରୁଛନ୍ତି ନା ଆପଣ ତାଙ୍କୁ ହଇରାଣ କରୁଛନ୍ତି? କିଛି କୋଅପରେସନ୍ ଆପଣଙ୍କୁ ମିଳୁନାହିଁ କି?
ଆଜି ପର୍ଯ୍ୟନ୍ତ ରାଣୀ ପଣ୍ଡା କାହାକୁ ହଇରାଣ କରିନି। ରାଣୀ ପଣ୍ଡା ନ୍ୟାୟରେ ରହେ, ସତ କହେ, ପରଫେକ୍ଟ କାମ କରେ, ଟାଇମ୍ରେ ପହଞ୍ଚେ, ନଟଙ୍ଗିବାଜି ଦେଖାଏନି। ଯେବେଠାରୁ ମୁଁ ଯାତ୍ରା ଜଗତକୁ ଆସିଲାଣି, ମୁଁ ଟର୍ଚର ହିଁ ହେଇଛି। ମୋତେ ସମସ୍ତେ ହଇରାଣ କରିଛନ୍ତି।
କିଏ ମୋତେ ହଇରାଣ କରିନାହାନ୍ତି କହିଲେ? ସମସ୍ତେ ହଇରାଣ କରିଛନ୍ତି। ଏଇଟା ମୁଁ କହିବିନି, ଏଇଟା ସାରା ଓଡ଼ିଶାବାସୀ ଜାଣିଛି, ଯାତ୍ରା ଜଗତ ଜାଣିଛନ୍ତି। ଏବେ ବି ସୁଦ୍ଧା ମୋତେ ଟର୍ଚର କରୁଛନ୍ତି, ଏବେ ବି ସୁଦ୍ଧା ମୋ ପଛରେ ଲାଗିଛନ୍ତି, ଏବେ ବି ସୁଦ୍ଧା ମୋତେ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି।
କ'ଣ ହଇରାଣ କରନ୍ତି ଅପା? ମାନେ ଆପଣଙ୍କୁ, ଆପଣଙ୍କ ପାଇଁ ଜେଲସି ଫିଲ୍ କରନ୍ତି, ଆପଣଙ୍କୁ ଲୋକ ଭଲ ପାଆନ୍ତି ବୋଲି ସେ ସହିପାରନ୍ତିନି, କ'ଣ ଥାଏ ଜିନିଷଟା?
ସବୁ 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 ସବୁ।
ଆପଣ ଜାଣନ୍ତି କେମିତି ଦ୍ୟାଟ୍ ସେମିତି ଟର୍ଚର କରୁଛନ୍ତି? କିଛି ତ କରୁଥିବେ ଆକ୍ଟିଭିଟି।
ବହୁତ ଗୁଡ଼ାଏ ଆକ୍ଟିଭିଟି, ସେଗୁଡ଼ାକ ମୁଁ କହିବାକୁ ଚାହୁଁନି, ଛାଡ଼। ସେମାନେ କରୁଛନ୍ତି, ଉପରବାଲା ଅଛି, ବିଚାର କରିବ। ସବୁ ଓଡ଼ିଶାବାସୀ ଅଛନ୍ତି, ତାର ବିଚାର କରିବେ।
ଅବା, ଯେତେବେଳେ ଆପଣ ପହଞ୍ଚିଲେ ଯାତ୍ରାର ପେଣ୍ଡେଲ ପାଖରେ, ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିଲା। ଆପଣ ପାଦ ଧୋଉଥିଲେ ଏବଂ ସମସ୍ତଙ୍କୁ ଗାମୁଛା ପିନ୍ଧେଇ, ଖାଇବା ଧରେଇ, ପାଣି ବୋଟଲ ଦେଇ ସମସ୍ତଙ୍କୁ ଭିତରକୁ ଛାଡ଼ୁଥିଲେ। ଇଭେନ୍ ଯାହାର ସିଟ୍ ବି ନଥିଲା, ତାଙ୍କୁ କୁହାହେଉଥିଲା କି ସିଟ୍ଟା ତାଙ୍କୁ ଦିଅ ବୋଲି। ଆଉ କମେଣ୍ଟ ସେକ୍ସନରେ ଭର୍ତ୍ତି ଥିଲା ଯେ ପ୍ରଥମ ଅଭିନେତ୍ରୀ ଯିଏକି ପାଦ ଧୋଇକି ଭିତରକୁ ଛାଡ଼ୁଛି। କ'ଣ ଏଇଟା ଗୋଟେ ଏକ୍ସକ୍ୟୁଜ୍ ଥିଲା ଯେ ଆପଣ 2 ଦିନ ଧରି ଆସିନଥିଲେ, ତ ଲୋକଙ୍କ ମନ ଜିତିବା ପାଇଁ ପୁଣି ଥରେ ରାଣୀ ପଣ୍ଡା ପାଦ ଧୋଇବାକୁ ବାଧ୍ୟ ହେଲେ?
ନା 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 ନା, ସେମିତି କିଛି ନୁହେଁ। ମୋ ହୃଦୟରେ ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କ ପ୍ରତି, ଯାତ୍ରା ଜଗତ, କଳା ଜଗତର କୁ ଭଲ ପାଉଥିବା ଦର୍ଶକ ଭାଇ ଭଉଣୀମାନଙ୍କ ପ୍ରତି ଅନେକ ଅଗାଢ଼ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି। ପ୍ରତ୍ୟେକଟି କଳାକାର କୁହନ୍ତି ଯେ ଦର୍ଶକ ଆମ ପାଇଁ ଭଗବାନ। ମୋ ମୁଣ୍ଡରେ ଏଇଟା କେବେ ଆସିନଥିଲା ଯେ ଦର୍ଶକ ଯଦି ଭଗବାନ, ତାହେଲେ ଆମେ ତ କେବେ ଦର୍ଶକଙ୍କ ପାଦ ପୂଜା କରୁନେ। ଦର୍ଶକ ଆମ ଦୁଆରକୁ ଆସୁଛନ୍ତି, ଆମେ ତ ଦର୍ଶକଙ୍କୁ ସମ୍ମାନ ଦେଉନେ। କେତେ କେତେ ଲୋକ ମୁଣ୍ଡ ଝାଳ ତୁଣ୍ଡରେ ମାରି ତାଙ୍କର ଖଟଣି ଧନକୁ ଆଣି ଏଠି ଖର୍ଚ୍ଚ କରି ପିଲାଠାରୁ ବୁଢ଼ାଠାରୁ ସମସ୍ତେ ଆସିକି ଦେଖୁଛନ୍ତି। ଯାତ୍ରା କେଉଁମାନେ ଦେଖିବାକୁ ଆସନ୍ତି? ଗରିବ ଶ୍ରେଣୀର ଲୋକ, ମଧ୍ୟବିତ୍ତ ଶ୍ରେଣୀର ଲୋକ। ବଡ଼ଲୋକିଆମାନେ ତ କେହି ଆସନ୍ତି ନା ଯାତ୍ରା ଦେଖିବାକୁ। ତ ଯେଉଁମାନେ ଆସୁଛନ୍ତି ଦର୍ଶକ, ଗରିବ ଜନସାଧାରଣ ଭାଇ ଭଉଣୀମାନେ, ମୁଁ ଭାବିଲି କି ନାଇଁ, ମୋ ମୁଣ୍ଡରେ ଆସିଲା ନାଇଁ, ମୁଁ ଓଡ଼ିଶାବାସୀଙ୍କର ପାଦସେବା କରିବା ମୋର ନିହାତି ଆବଶ୍ୟକ। ଏବଂ ନାଟକ ହେଉଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଯଦି ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ, ତାହେଲେ ରାଣୀ ପଣ୍ଡା ଯଦି ଓଡ଼ିଶାବାସୀଙ୍କର ପାଦ ସେବା ନ କରିବ, ତାହେଲେ ସେ କି ମୁଖ୍ୟମନ୍ତ୍ରୀ ଲେଖା? ତା ଛଡ଼ା ମୋର ଯେହେତୁ ଏଇଟା ନାଟକଟା ଓପନିଂ ଥିଲା, ମୁଁ କିଛି ନିଆରା କରିବା ପାଇଁ ଚାହୁଁଥିଲି। ସବୁଠାରୁ ବଡ଼ କଥା ହେଉଛି ଲୋକମାନଙ୍କ ପାଦ ସେବା କରିବାର ଅଭିପ୍ରାୟ କି ଯେ ଜୀବନରେ ମୁଁ ଗୋଟେ ଏମିତି ମଣିଷକୁ ଆଣିଥିଲି, ତା ପାଇଁ ମୁଁ ଅନେକ ନିନ୍ଦା, ଅନେକ ଅପବାଦ, ଅନେକ ଲାଞ୍ଛନା ସହିଛି। ଏବଂ ପୂର୍ବ ଦିନରେ, ବିଗତ ଦିନରେ ମୋତେ ନେଇ ଯାହା କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା, ମୁଁ ଜାଣିଶୁଣି କିଛି ଭୁଲ କରିନଥିଲି, ମୋ ଅଜାଣତର ଭୁଲ ପାଇଁ ଗୋଟେ ଇନସିଡେଣ୍ଟ ହେଇଥିଲା। ସବୁର ପାପ ଆକ୍ଚୁଆଲି ଧୋଇବା ପାଇଁ ମୁଁ ଦେଖିଲି ନାହିଁ, ଓଡ଼ିଶା ଦର୍ଶକଙ୍କ ପାଦ ଧୋଇଲେ ହିଁ କିଛିଟା ପାପ ବୋଧେ ଜୀବନରେ କରିଛି, ବହୁତ ବଡ଼ ପାପ, ସେଗୁଡ଼ା ସବୁ କ୍ଷୟ ହେଇଯିବ। ସେଥିପାଇଁ ମୁଁ ବିଚାର କଲି ନାହିଁ, ମୁଁ ମୁଖ୍ୟମନ୍ତ୍ରୀ ହେଇଛି ନାଟକରେ, ମାନେ ମୋ ଦୁଆରକୁ ଯେଉଁ ଦର୍ଶକ ଭାଇ ଭଉଣୀମାନେ ଆସିବେ, ଜନସାଧାରଣ ଆସିବେ, ମୁଁ ତାଙ୍କ ପାଦ ସେବା କରିବି ଏବଂ ତାଙ୍କୁ ମୋ ପ୍ରଭୁ ହନୁମାନଙ୍କର ନାମ ଜପି ନାମାବଳୀ ତାଙ୍କ ବେକରେ ପକାଇବି, ଶ୍ରୀରାମଙ୍କର ନାମାବଳୀ। ଏବଂ ରାଣୀ ପଣ୍ଡା ପେଟ ଚିହ୍ନେ ସମସ୍ତଙ୍କର। ସବୁ ଦର୍ଶକ ଭାଇ ଭଉଣୀମାନେ ଖାଇ ପିଇ ଶାନ୍ତି ମନରେ ଘରକୁ ଯାଆନ୍ତୁ ବୋଲି ମୋର ଏତିକି ଆଶା ରଖି ମୁଁ ଆଗକୁ ବଢ଼ିଥିଲି। ସେମିତି କିଛି ମୋର ଚିନ୍ତାଧାରା ନାହିଁ, ପବ୍ଲିସିଟି ଷ୍ଟଣ୍ଟ ନାହିଁ। ରାଣୀ ପଣ୍ଡାର already publicity stunt. Rani Panda publicity stunt ପାଇଁ ତା ପାଖରେ ବହୁତ ଉପାୟ ଅଛି, ବହୁତ ଉପାୟରେ ରାତାରାତ ନାଁ କମେଇ ପାରିବ। ଯେମିତି ଲୋକମାନେ ବର୍ତ୍ତମାନ ରାତାରାତ ନାଁ କମଉଛନ୍ତି, ମାନେ ବିନା କଳା ଥାଇକି ବି। ତ ରାଣୀ ପଣ୍ଡା ପାଖରେ କ'ଣ କଳା କୌଶଳ ବିଦ୍ୟା ମାଲୁମ ଅଛି, ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ସେମିତି କିଛି ନାହିଁ। ମୋ ହୃଦୟରେ ମୁଁ ସମ୍ମାନ ଦେଉଛି ସମସ୍ତଙ୍କୁ, ସେଇ ହିସାବରେ ମୋ ହୃଦୟରେ ଚିନ୍ତା ରଖିକି ମୁଁ ଏ କାର୍ଯ୍ୟଟି କଲି।
ଅପା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଁରେ ନାଟକ ଥିଲା, କିନ୍ତୁ ଲୋକଙ୍କୁ ବେଶୀ ରାଣୀ ପଣ୍ଡା ଆଉ ବିକ୍ରମର ଲଭ୍ ଷ୍ଟୋରି ବୋଧେ ଅଧିକ ଦେଖିବା ପାଇଁ ମିଳିଲା।
ସରି, ମୁଁ କାହା କଥା ଏଠି କହିପାରିବିନି। ମୋ ଜୀବନରେ ଯାହା ଘଟିଛି ମୁଁ ସେଇଟା ହିଁ ପ୍ରେଜେଣ୍ଟ କରୁଛି।
ତ ଲୋକ ଅଧିକ ତାଳି କେଉଁଥିରେ ମାରିଥିଲେ? ରାଣୀ ପଣ୍ଡା ଅଧିକ ଟର୍ଚର ହେଉଥିଲେ ସେଇଟା ତାଙ୍କୁ ମଜା ଲାଗୁଥିଲା, ଯାହା ରାଣୀ ପଣ୍ଡା ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ସେତେବେଳେ ତାଙ୍କୁ ମଜା ଲାଗୁଥିଲା ବୋଲି ଆପଣ କ'ଣ ଫିଲ୍ କଲେ?
ମୋତେ ଫିଲ୍ ହେଲା ଯେ ଲୋକ ପ୍ରତ୍ୟେକଟି ସିନ୍କୁ ଅପେକ୍ଷା କରିଥିଲେ, ପ୍ରତ୍ୟେକଟି ସିନ୍ରେ ତାଳି ମାରୁଥିଲେ। ରାଣୀ ପଣ୍ଡାର ପ୍ରଥମରୁ ଯାହା ଆକ୍ଟିଭିଟିସ୍, ରାଣୀ ପଣ୍ଡା ଯେଉଁ ମେଟେରିଆଲ୍ ଲୋକଟା, ସେଥିପାଇଁ ତାଳି ମାରୁଥିଲେ, ଅଭିନୟ ପାଇଁ ବି ତାଳି ମାରୁଥିଲେ। ଏବଂ ମୁଁ ରିଅଲ୍ ଅଭିନୟ କରେ, ମଞ୍ଚ ଉପରେ ଠିଆ ହେଲେ ଦର୍ଶକ ଦେଖିଲେ ମୋ ଆଖିରୁ ଲୁହ ପଳେଇ ଆସେ। ତା ଛଡ଼ା ଜୀବନରେ ଯାହା ମୋର ଘଟିଛି ସେଇଟା ଅଙ୍ଗେ ଲିଭା କଥା, ତାକୁ ମୁଁ ପ୍ରେଜେଣ୍ଟେସନ୍ କରୁଛି। ନିହାତି ଭାବରେ ମୋ ଆଖିରୁ ଲୁହ ପଳେଇ ଆସେ। ବାକି ଯେତେବେଳେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେଉଛି, ଲୋକମାନଙ୍କର ଉତ୍କଣ୍ଠା ବଢ଼ୁଛି ଯେ କେତେବେଳେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକଟି ଜିନିଷରେ ମୁଁ ତାଳି ଶୁଣିଛି ଏବଂ ଦେଖିଛି ଯେ ସକାଳ ପର୍ଯ୍ୟନ୍ତ ଲୋକମାନେ ବସିଥିଲେ। ଯାହା ହଉ, ସେଇଟା ମୋ ପାଇଁ ବଡ଼ କଥା। ମୁଁ ଓଡ଼ିଶା ଲୋକଙ୍କର ମନୋରଞ୍ଜନ କରିପାରୁଛି। ମୁଁ ଆହୁରି ବି ଚେଷ୍ଟା କରିବି ଭଲ ଅଭିନୟ କରିବା ପାଇଁ।
ଅପା, ଗୋଟେ ସିନ୍ ଥିଲା, ଆପଣ ବେଲ୍ଟରେ ମାଡ଼ ଖାଉଛନ୍ତି। ଆପଣ ସତରେ ଲାଇଫ୍ରେ ନିଜର ବୟଫ୍ରେଣ୍ଡ ଠାରୁ ୟା ବିକ୍ରମ ଠାରୁ ଆପଣ ମାଡ଼ ଖାଇଛନ୍ତି ବେଲ୍ଟରେ?
ମୁଁ କାହା କଥା କହିପାରିବିନି ଏଠି, କିନ୍ତୁ ମାଡ଼ ଖାଇଛି ନିହାତି ଭାବରେ।
ବେଲ୍ଟରେ ଖାଇଛନ୍ତି?
ସେଇଟା କହିପାରିବିନି।
ନାଟକ ତ ଆପଣଙ୍କ କାହାଣୀ ଉପରେ ଥିଲା ନା?
ନିହାତି ଭାବରେ, ନିହାତି ଭାବରେ। ଯାହା ମୋ ଜୀବନରେ ଘଟିଛି ମୁଁ ଦେଖେଇଛି, ବଟ୍ କିଏ ବାଡ଼େଇଛି, କ'ଣ ପାଇଁ ବାଡ଼େଇଛି, କାହିଁକି ବାଡ଼େଇଛି, ସେ ଲୋକ କିଏ, ମୁଁ ଏଗୁଡ଼ା କହିବାକୁ ଚାହୁଁନି।
କାହିଁକି ଅବା? 2 ଦିନ ତଳେ ଆପଣଙ୍କର ଏତେ ଘୃଣା ଥିଲା ଯେ ତାଙ୍କୁ ନାଁ ନେଇ ଆପଣ କହୁଥିଲେ, ଆଜି କାହିଁକି ନାଁ ଧରିବା ପାଇଁ ଏମିତି ମାନେ ଘୃଣା ଆସୁଛି କି ଅଧିକ ମନରେ?
କାହା କଥା କହୁଛନ୍ତି ଆପଣ?
ବିକ୍ରମଙ୍କ କଥା କହୁଛି।
ମୁଁ ତ ବାରମ୍ବାର କହିଛି ସେ ଲୋକ କିଏ ମୁଁ ଚିହ୍ନି। ଆପଣ ତାରି କଥା ବାରମ୍ବାର ପଚାରିଲେ ମୁଁ କେମିତି କହିବି ଯେ ସେ ଲୋକ କଥା?
ଆପଣ ତାଙ୍କୁ ଚିହ୍ନି ନାହାନ୍ତି?
ନାଇଁ, ଜାଣିନି, ଚିହ୍ନିନି।
ଆଚ୍ଛା, ଯେତେବେଳେ ଆମେ ଯାତ୍ରା ଦେଖିବା ପାଇଁ ଯାଇଥିଲେ, ଆମେ ଇଭେନ୍ ପଚାରିଲେ କି ବିକ୍ରମଙ୍କ ପାଇଁ ସିଟ୍ ଅଛି ନା ନାହିଁ, ଆପଣ ସେତେବେଳେ ବି କହିଲେ ମୁଁ ତାଙ୍କୁ ଚିହ୍ନିନି। ଲାଇଫରୁ ପଳେଇଲା ଟୋଟାଲ, ଆପଣ ତାଙ୍କୁ ଭୁଲିଗଲେ?
ନିହାତି ଭାବରେ, ମୁଁ ଯାହାକୁ ଚିହ୍ନି ତା ପାଇଁ ସିଟ୍ ରଖିବି କ'ଣ? ମୋର ଓଡ଼ିଶା ଦର୍ଶକଙ୍କ କଥା ମୁଁ ଚିନ୍ତା କରିବି ନା ମୁଁ ଯାହାକୁ ଚିହ୍ନି ଜାଣିନି ମୁଁ କେମିତି ତା କଥା କହିବି, ତା ପାଇଁ ସିଟ୍ ରଖିବି?
ଲିଭିଗଲା ପୁରା ବିକ୍ରମର ନାଁଟା?
ସେ କିଏ ମୁଁ ଜାଣିନି। ଲିଭିବ, ଲିଭିବା ତ ପର କଥା, ସେ ଲୋକ କିଏ ମୁଁ ଜାଣିନି।
ଅପା, ଆପଣ ଏତେ ଶୀଘ୍ର ମୁଭ୍ ଅନ୍ ହେଇଗଲେ ୟା ମୁଭ୍ ଅନ୍ ହେବା ପାଇଁ ବାଧ୍ୟ ହେଲେ?
ସେଇଟା କହିପାରିବିନି, ସେଇଟା ଧର୍ମ ବିଚାର କରିବ, ଉପରେ ଯିଏ ଦେଖୁଛି ସିଏ ଜାଣିଛି।
2 ଘଣ୍ଟା ପର୍ଯ୍ୟନ୍ତ ଦର୍ଶକ ଅପେକ୍ଷା କଲେ, ଅନେକ ଅପେକ୍ଷା ପରେ ଲାଷ୍ଟକୁ ଆପଣ ମୁଖ୍ୟମନ୍ତ୍ରୀ ହେଲେ। ଅପା, ରାଣୀ ପଣ୍ଡାଙ୍କର ଭାଷା ଅଧିକ ଶୁଣିବା ପାଇଁ ଦର୍ଶକମାନେ ଯାଆନ୍ତି ବୋଲି ଦର୍ଶକମାନେ କହୁଛନ୍ତି ଯେ, କିନ୍ତୁ ଏଇଥର ରାଣୀ ପଣ୍ଡା ଟିକେ ଅଧିକ ଟର୍ଚର ହେଲେ, ଅଧିକ କାନ୍ଦିଲେ ଆଉ ତାଙ୍କ ଜୀବନର ଯାହା ବି ଘଟିଛି ସେଗୁଡ଼ା ଟିକେ ଶୋ କଲେ। କିନ୍ତୁ ଯେତେବେଳେ ରାଣୀ ପଣ୍ଡାଙ୍କର ଖଣ୍ଡଗିରି ମନା ନାଟକଟି ପଡ଼ିଥିଲା, ସେତେବେଳେ ରାଣୀ ପଣ୍ଡାଙ୍କର ଡାଇଲଗ୍ କମ୍ ଆଉ ରିଆଲିଟି ବେଶୀ ଦେଖିବା ପାଇଁ ମିଳୁଥିଲା, ରିଅଲ୍ ରାଣୀ ପଣ୍ଡା।
ଶୁଣନ୍ତୁ, ସେ ନାଟକ ଫ୍ଲେଭର ଅଲଗା ଥିଲା ଆଜ୍ଞା, ଏ ନାଟକ ଫ୍ଲେଭର ଅଲଗା। ଏ ନାଟକଟା ଗୋଟେ ସ୍ୱତନ୍ତ୍ର ସାହିତ୍ୟିକକୁ ନେଇକି ନାଟକଟା ତିଆରି ହେଇଛି, ସ୍ୱତନ୍ତ୍ର ନାଟକଟା ସ୍ୱତନ୍ତ୍ର। ତା ଛଡ଼ା ଯେହେତୁ ଟାଇଟେଲ୍ ରହିଛି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କ'ଣ ଅସଭ୍ୟ ଭଳିଆ ଭାଷା କହିବ ନା ମୂର୍ଖ ଭଳିଆ ଡାଇଲଗ୍ କହିବ ଯାଇକି ସେଠି? ମାନେ ଗୋଟେ ଜୀବନର ଗୋଟେ ରିଅଲିଷ୍ଟିକ୍ ଜିନିଷଟା ଆମେ ଦେଖାଉଛେ। ତା ଛଡ଼ା ମୋର ଯେଉଁ ମୋ ଗୁରୁ ହର ବାରିକ ଯିଏ ଅଛନ୍ତି, ମୋ ନାଟ୍ୟକାର ଯିଏ ଅଛନ୍ତି, ନିର୍ଦ୍ଦେଶକ ଏବଂ ଲେଖକ, ସିଏ ହେଉଛନ୍ତି ଯାତ୍ରା ଜଗତରେ ସ୍ୱତନ୍ତ୍ର, ୟୁନିକ୍। ତେଣୁ ତାଙ୍କ ଲେଖା, ତାଙ୍କ ଗଳ୍ପ, ତାଙ୍କର ଯେଉଁ ଷ୍ଟୋରି, ତାଙ୍କର ଚିନ୍ତାଧାରା ସ୍ୱତନ୍ତ୍ର ଭିନ୍ନ ଥାଏ। ତେଣୁ ଏ ନାଟକର ଯେଉଁ ଫ୍ଲେଭର ଅଛି, ସେ ଫ୍ଲେଭର ଭିତରେ ମୁଁ ସେମିତି କିଛି ସିନ୍ ନାହିଁ ଯେ ମୁଁ ଭାଷା କହିବି। ଲୋକ ଓନ୍ଲି ଅଭିନୟ ଦେଖିବେ ରାଣୀ ପଣ୍ଡାର। ହଁ, ଅଛି, କିଛି କିଛି ଜାଗାରେ ଅଛି, ସେଟା କହିହେବ। କିନ୍ତୁ ମୁଁ ବର୍ତ୍ତମାନ ଯାଏ ନାଟକଟା ମୋ ହାତକୁ ଆସିନି। ହାତକୁ ଆଇଲା ପରେ ମୁଁ ମୋ ଖେଳ ଦେଖେଇବି।
ମାନେ ଖେଳଟା ଖଣ୍ଡଗିରିରେ ହବ?
ସେମିତି କିଛି ନାହିଁ, ତିନି ଚାରିଟା କ୍ୟାମ୍ପ ଗଲା ପରେ ନାଟକଟା ମୋ ହାତକୁ ଆସିଯିବ। ମୁଁ ଗୋଟାଏ ଡାଇଲଗ୍ କେଉଁଠି ଛାଡ଼ିବିନି, ପୁରା ଫ୍ଲୋରେ ନାଟକଟାକୁ ନେବି। ତା ଭିତରେ ମୁଁ ଖୋଜିବି ଯେ କେଉଁଠି ରାଣୀ ପଣ୍ଡାର ନିଜର ଅସଲି ଜିନିଷଟା ବାହାର କରିବ, ଦେଖିକି ମୁଁ ମୋର କରିବି। ନାଟକ ହାତକୁ ଆସିନି ନା, ମୁଁ ଯେଉଁଠି ଦରକାର ନଥିବ ଅଯଥା ବାଜେ କଥା କହିଦେଲେ ମୋ ନାଟକର ଫ୍ଲୋ ଖସିଯିବ, ଦମ୍ ଖସିଯିବ, ଲୋକମାନେ ଷ୍ଟୋରି ଭିତରେ ଥିବେ, ଷ୍ଟୋରି ବାହାରକୁ ପଳେଇ ଆସିବେ, ମୋ ଷ୍ଟୋରିର କ୍ୱାଲିଟି କିଛି ବି ରହିବନି, ମାନେ ମୋ ଷ୍ଟୋରି ପୁରା ଡାଉନ୍ ହେଇଯିବ। ତ ମୁଁ ଏଇଟା ଗୋଟେ ଷ୍ଟୋରି ୱାଇଜ୍ ନାଟକଟା, ଏଇଟା ଗୋଟେ ଫିଲ୍ମିକ୍ ନାଟକଟା। ମୁଁ ଆଉ ଏଠି ଯଦି ଫୁଲୁ ଯାତ୍ରା କରିବି, ମୋ ଇଜ୍ଜତ ମହତ ମାଟିରେ ମିଶିଯିବ। ତେଣୁ ମୁଁ ସେଥିପାଇଁ ମୁଁ ଅଭିନୟରେ ଲୋକମାନଙ୍କୁ ବସେଇବା ପାଇଁ ଚାହୁଁଛି, ନାଇଁ କି ମୁଁ ଭାଷା କହିକି ଲୋକମାନଙ୍କୁ ବସେଇବି, ସେଇଟା ମୁଁ ଚାହୁଁନି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।